ଫାଟି ପଡୁଛି ପୁରା ପରିବେଶ।
ମୋର୍ ଭାଉଜର ନାଁ ନର୍ମଦା ସୁନା, ମୋର୍ ଦାଦାର ନାଁ ହଉଛେ ଅକୁର ସୁନା। ତାମିଲନାଡ଼ୁ ଦାଦନ ଖଟବାର୍ ଲାଗି ଯାଇଥିଲେ ମୋର୍ ଭାଉଜ ଆର୍ ଦାଦା, ଆଉ ତାଙ୍କର ଦେହ ଅସୁସ୍ଥ ହେବା ଲାଗି ଏବେ ପରଦିନେ ମେଡ଼ିକାଲ ଗଲେ। ମେଡ଼ିକାଲରୁ ମେଡ଼ିସିନ ଆଣିଲେ, ଖାଇଲେ। ସୁଗର ନର୍ମାଲ ଥିଲା, 100 150 ବାଗି ଥିଲା। ଆରୁ ମେଡ଼ିସିନ ଖାଇଲା ପରେ ଡକ୍ଟର କହିଲା 2-3 ଦିନ ରେଷ୍ଟ କର ବୋଲେ। ତାକୁ ଭଲ ଲାଗୁଥିଲା। ହସ୍ପିଟାଲନୁ ଆସିଲେ ଆର୍ କମ୍ପାନୀ ଗଲେ କାମ କରବାର୍ ଲାଗି। କାମ କରି ଗଲେ ଆର୍ ସେନୁ ଆଇଲା ବେଳକେ 8ରୁ 8, 12 ଘଣ୍ଟା ହେଉଛି। ସେନୁ ଆଇଲା ବେଳକେ ବାଟେ ତାକୁ ଟିକେ ଭଲ ନାଇଁ ଲାଗଲା, ମୁଁ ଚକ୍ରାଲା ବାଗି ଲାଗଲା। ଆଉ ଗୋଟେ ଲିମ୍ବ ତଲେ ବସିଲେ। ଲିମ୍ବ ତଲେ ବସିଲେ, ସେନ ତାର ମୁହଁରୁ ବ୍ଲଡ଼ ବାହାରିଲା। ବ୍ଲଡ଼ ବାହାରିଲା ପରେ ସେନ ତାଙ୍କର ସ୍ୱର୍ଗବାସ ହେଇଗଲା। ଜିଲ୍ଲା ପ୍ରଶାସନକେ ଆର୍ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ତାହାକୁ ଆମର ଗୁହାରି ଅଛି। ଆମେ ଦାଦନ କେନ୍ତା କରି ନେଇ ଯାଉ ଖଟି ଆର୍ କେନ୍ତା କରି ଭଲ୍ କରି ରହେମୁ, ସେଟା ତାହାକୁ ଆମର ଗୁହାରି ଅଛି। ଶବକେ କେନ୍ତା କରି ଆନମୁ, ସେଟା ତ ସରକାରକେ ଆମର ଜନାମୁ ଟିକେ। ମୋର୍ ବଡ଼ ଭାଉଜ ହେଟା ଆର୍ ମୋର୍ ବଡ଼ ଦାଦା, ଆଉ ସେ ତାମିଲନାଡ଼ୁ ନୀଲର ନାଲୁର ବୋଲି ଗୋଟେ ଜାଗାଟେ ଅଛି, ସେ ଜାଗାରେ ଥିଲେ ଆର୍ ବେନିୟମ କମ୍ପାନୀରେ କାମ କରୁଥିଲେ। ବେନିୟମ କମ୍ପାନୀ, ଜୟ ଚିତ୍ରା କମ୍ପାନୀ ନା।
ସୁବର୍ଣ୍ଣପୁର ଜିଲ୍ଲାରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।